ଆଜିଠାରୁ 600 ବର୍ଷ ପୂର୍ବେ ଭବିଷ୍ୟ ମାଳିକା ନାମକ ପୁସ୍ତକରେ ସନ୍ଥ କବି ଅଚ୍ୟୁତାନନ୍ଦ ଦାସ କେତେ ଗୁଡ଼ିଏ ଭବିଷ୍ୟବାଣୀ ଲେଖିଥିଲେ ଏବଂ ସେ ଜଗନ୍ନାଥ ମନ୍ଦିରକୁ ନେଇ ଅନେକ ଭବିଷ୍ୟବାଣୀ ମଧ୍ୟ ଉଲ୍ଲେଖ କରିଥିଲେ ଏବଂ ସେଥିମଧ୍ୟରୁ ଅନେକ ଭବିଷ୍ୟବାଣୀ ଆଜି ପର୍ଯ୍ୟନ୍ତ ସତ ହୋଇସାରିଛି। ତ କେଉଁ ସେ ଭବିଷ୍ୟବାଣୀ ଯାହା ଆଜି ପର୍ଯ୍ୟନ୍ତ ସତ ହୋଇସାରିଛି, ଜାଣିବା ସମ୍ପୂର୍ଣ୍ଣ ଭିଡ଼ିଓରେ। ପ୍ରଥମ ଭବିଷ୍ୟବାଣୀ ଯାହା ମନ୍ଦିରର ଧ୍ୱଜାରେ ନିଆଁ ଲାଗିବା ସହ ଜଡ଼ିତ। ସନ୍ଥ କହିଥିଲେ କି ଏକ ସମୟ ଏମିତି ଆସିବ ଯେତେବେଳେ ମନ୍ଦିରର ଧ୍ୱଜାରେ ନିଆଁ ଲାଗିଯିବ ଏବଂ ଏହାପରେ ପୃଥିବୀରେ କିଛି ଏମିତି ଘଟିବ ଯାହା ଯୋଗୁଁ ଅନେକ ମନୁଷ୍ୟର ମୃତ୍ୟୁ ହେବ। ଏବଂ ଏହା ମଧ୍ୟ 2020ରେ ସତ ହୋଇଥିଲା, ଯେତେବେଳେ ମନ୍ଦିରର ଧ୍ୱଜାରେ ନିଆଁ ଲାଗିଗଲା ଏବଂ ଏହାପରେ କରୋନା ଭୂତାଣୁରେ ସମଗ୍ର ପୃଥିବୀରେ ଅନେକ ଲୋକଙ୍କ ମୃତ୍ୟୁ ହୋଇଥିଲା। ଦ୍ୱିତୀୟ ଭବିଷ୍ୟବାଣୀ ମନ୍ଦିରର ପଥରକୁ ନେଇ କୁହାଯାଇଛି କି ମନ୍ଦିରର ପଥର ଗୁଡ଼ିକ ଆପେ ଆପେ ଖସି ତଲେ ପଡ଼ିବ। ଏମିତି ଲାଗିବ ସତେ ଯେପରି କିଏ ସେହି ପଥରକୁ ତଲେ ପକାଉଛି। ଏହା ମନ୍ଦିର ଅଧିକ ପୁରୁଣା ହେବା ଯୋଗୁଁ ନୁହେଁ, ବରଂ ପୃଥିବୀରେ ପାପର ଭାର ବଢ଼ିବା ଯୋଗୁଁ ହୋଇଥାଏ। ସେଠାକାର ଲୋକମାନଙ୍କ ଅନୁସାରେ ସେମାନେ ଅନେକ ପଥର ଖସିବା ଦେଖିଛନ୍ତି, ଯାହା ଅଶୁଭ ସଂକେତ ଅଟେ। ତୃତୀୟ ଭବିଷ୍ୟବାଣୀ ପୁରୀର କଳ୍ପବୃକ୍ଷକୁ ନେଇ ଜଡ଼ିତ। ସନ୍ଥ ଅଚ୍ୟୁତାନନ୍ଦ ଲେଖିଥିଲେ କି ଏହି ପବିତ୍ର କଳ୍ପବୃକ୍ଷ ଏକ ଭୟଙ୍କର ଝଡ଼ ତୋଫାନରେ ଭାଙ୍ଗି ତଲେ ପଡ଼ିଯିବ ଏବଂ ଏହା 2019ରେ ଆସିଥିବା ଭୟଙ୍କର ଝଡ଼ ତୋଫାନରେ ସତ ହୋଇଥିଲା। ଚତୁର୍ଥ ଭବିଷ୍ୟବାଣୀ ମନ୍ଦିରର ଧ୍ୱଜା ସହିତ ଜଡ଼ିତ। ଭବିଷ୍ୟ ମାଳିକାରେ ଏହା ଲେଖାଯାଇଛି ଯେ ଧ୍ୱଜା କେବେ ବି ପବନରେ ଉଡ଼ି ତଲେ ପଡ଼ି ନଥାଏ, କିନ୍ତୁ ଏହା କଲିଯୁଗରେ ଉଡ଼ିଯାଇ ସମୁଦ୍ର ଭିତରେ ପଡ଼ିବ ଏବଂ କୁହାଯାଏ 2019 ମସିହାରେ ଏହି ଭବିଷ୍ୟବାଣୀ ସତ ହେଲା। ଏହା ଯୋଗୁଁ ଲୋକମାନେ ଅନେକ ମାତ୍ରାରେ ଡରି ଯାଇଥିଲେ। ପଞ୍ଚମ ଭବିଷ୍ୟବାଣୀ ମନ୍ଦିରର ଶୀର୍ଷରେ ଥିବା ସୁଦର୍ଶନ ଚକ୍ର ବା ନୀଳଚକ୍ର ସହିତ ଜଡ଼ିତ। ଭବିଷ୍ୟବାଣୀ ଅନୁସାରେ ଏହା ଆଗାମୀ ଦିନରେ ଅନେକ ମାତ୍ରାରେ ତଳକୁ ନୁଆଁ ହେଇଯିବ ଏବଂ ଏହା ମଧ୍ୟ 2019ରେ ଆସିଥିବା ବାତ୍ୟାରେ ସମ୍ଭବ ହେଲା ବୋଲି ଅନେକ ଲୋକ କହିଥାନ୍ତି। ଷଷ୍ଠ ଭବିଷ୍ୟବାଣୀ ତିନି ଠାକୁରଙ୍କ କପଡ଼ା ସହିତ ଜଡ଼ିତ। ସେ ଲେଖିଛନ୍ତି ଧ୍ୱଜା ପରେ ଠାକୁରଙ୍କ କପଡ଼ାରେ ମଧ୍ୟ ନିଆଁ ଲାଗିଯିବ ଏବଂ ସ୍ଥାନୀୟ ଲୋକମାନଙ୍କ କହିବା ଅନୁସାରେ ଏହା ମଧ୍ୟ ସତ ହୋଇସାରିଛି। ସପ୍ତମ ଭବିଷ୍ୟବାଣୀ ଜଗନ୍ନାଥ ମନ୍ଦିରର ଉପରେ ଶାଗୁଣାର ବସିବା ଉପରେ ଜଡ଼ିତ। ଜଗନ୍ନାଥ ମନ୍ଦିର ଭାରତର ଏମିତି ଏକ ମନ୍ଦିର ଯେଉଁଠାରେ ଉଡ଼ାଜାହାଜ ଏବଂ ପକ୍ଷୀମାନେ ଉଡ଼ି ନଥାନ୍ତି, କିନ୍ତୁ କିଛି ବର୍ଷ ପୂର୍ବେ ଅନେକ ଲୋକଙ୍କ କହିବା ଅନୁସାରେ ମନ୍ଦିର ଉପରେ ଏକ ଶାଗୁଣା ବସିବାର ଦେଖାଯାଇଥିଲା। ଏହା ସଂକେତ ପ୍ରଦାନ କରେ ଯେ ବର୍ତ୍ତମାନ ଧର୍ମ ଲୋପ ହେବାକୁ ଲାଗିଛି। ନାସ୍ତିକମାନଙ୍କ ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଛି, ଯାହା ଏଗୁଡ଼ିକୁ ଦୃଷ୍ଟିକୋଣ କରିଥାଏ। ସୋ ଫ୍ରେଣ୍ଡସ୍, ଏହା ଥିଲା ଭବିଷ୍ୟ ମାଳିକାରେ ଲେଖାଯାଇଥିବା କିଛି ଭବିଷ୍ୟବାଣୀ ଯାହା ଆଜି ପର୍ଯ୍ୟନ୍ତ କିଛି ମାତ୍ରାରେ ସତ ହୋଇସାରିଲାଣି। ସୋ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗେ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ।